ଜେରାର ସମ୍ମୁଖୀନ ହେବେ ଆର୍ୟନ ଖାନ। ମାମଲାର ତଦନ୍ତ କରିବ ଏନ୍ସିବିର ଏସ୍ଆଇଟି ଟିମ୍। ନୂଆ ଟିମ୍ର ଦାୟିତ୍ୱ ନେଇଥିବା ଏନ୍ସିବି ଡିଡିଜି ସଞ୍ଜୟ ସିଂ କହିଛନ୍ତି, ଆର୍ୟନଙ୍କୁ ଜେରା ପାଇଁ ଗତକାଲି ସମନ ପଠାଯାଇଛି। ଆର୍ୟନଙ୍କ ସମେତ 6 ଜଣଙ୍କୁ ପୁଣି ଜେରା ପାଇଁ ସମନ ପଠାଯାଇଛି। ଏସ୍ଆଇଟି ଟିମ୍ ଆର୍ୟନଙ୍କ ସମେତ ଏନ୍ସିପି ନେତା ନବାବ ମଲ୍ଲିକଙ୍କ ଜ୍ୱାଇଁ ସମୀର ଖାନଙ୍କୁ ବି ଜେରା କରିବ। ଏନ୍ସିପି ନେତା ନବାବ ମଲ୍ଲିକଙ୍କ ବିରୋଧରେ ମାନହାନି ମାମଲା କଲେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ବାପା ଧ୍ୟାନଦେବ। ନବାବ ମଲ୍ଲିକଙ୍କ ବୟାନ ସମୀର ଓ ତାଙ୍କ ପରିବାରର ମାନ କ୍ଷୁଣ୍ଣ କରୁଥିବା ଅଭିଯୋଗ କରି 1 କୋଟି 25 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା ରୁଜୁ କରିଛନ୍ତି। ମାନହାନି ମକଦ୍ଦମା ନେଇ ଧ୍ୟାନଦେବଙ୍କ ଓକିଲ ଅର୍ଶଦ ଶେଖ କହିଛନ୍ତି କି ନବାବ ମଲ୍ଲିକ ପ୍ରତିଦିନ ୱାଙ୍ଖଡ଼େ ପରିବାର ବିରୋଧରେ ନାନା ଘୃଣ୍ୟ ମନ୍ତବ୍ୟ ଦେଉଛନ୍ତି, ଯାହାପାଇଁ ସମାଜରେ ତାଙ୍କ ମାନ ସମ୍ମାନ ପ୍ରତିଷ୍ଠା କ୍ଷୁଣ୍ଣ ହେଉଛି। ବଟି ଆଦାୟ ପାଇଁ ଆର୍ୟନଙ୍କୁ ଅପହରଣ କରାଯାଇଥିଲା, ଆଉ ଏହାର ମାଷ୍ଟରମାଇଣ୍ଡ ଥିଲେ ବିଜେପି ନେତା ମୋହିତ କମ୍ବୋଜ। ମୋହିତଙ୍କ ସହ ହାତ ମିଳାଇଥିଲେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େ। ଆଜି ପୁଣି ଏମିତି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ଏନ୍ସିପି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ। କ୍ରୁଜ୍ ପାର୍ଟି ପାଇଁ ଆର୍ୟନ ଟିକେଟ୍ କିଣିଥିଲେ। ତାଙ୍କୁ ରିଷଭ ସଚଦେବ, ପ୍ରତୀକ ଗାବା ଓ ଅମୀର ଫର୍ଣ୍ଣିଚରବାଲା ସେଠାକୁ ନେଇଯାଇଥିଲେ ବୋଲି ଅଭିଯୋଗ ଆଣିଛନ୍ତି ନବାବ। ନବାବ କହିଛନ୍ତି, ରିଷଭ ହେଉଛନ୍ତି ମୋହିତଙ୍କ ଶଳା, ତେଣୁ ମାମଲାରେ ତାଙ୍କୁ ଅଟକ ରଖି ପରେ ଛାଡ଼ି ଦେଇଥିଲା ଏନ୍ସିବି। ମୋହିତ ଓ ସମୀରଙ୍କ ମଧ୍ୟରେ ଅକ୍ଟୋବର 7 ତାରିଖରେ ଶ୍ମଶାନରେ ଏକ ସାକ୍ଷାତ ହୋଇଥିଲା। ସେପଟେ ଡ୍ରଗ୍ସ ମାମଲାର ଅନ୍ୟତମ ସାକ୍ଷୀ ବିଜୟ ବାଗରେ ମଧ୍ୟ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ମୋଟା ଅଙ୍କର ବଟି ଆଦାୟ ପାଇଁ ଆର୍ୟନଙ୍କୁ ଫସାଯାଇଛି ବୋଲି ସାକ୍ଷୀ କହିଛନ୍ତି। ନବାବଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୋହିତ କମ୍ବୋଜ। ମୋହିତ କହିଛନ୍ତି, ସମୀର ୱାଙ୍ଖଡ଼େଙ୍କ ସହ କେବେ ବି ଦେଖା ସାକ୍ଷାତ କରିନାହାନ୍ତି ଓ ହୋଟେଲରେ ବି ସୁନୀଲ ପାଟିଲ ସହ ଭେଟିବା ଅଭିଯୋଗ ପୂରାପୂରି ମିଛ। ଏଥିସହ ନବାବଙ୍କ ଉପରେ ଅଭିଯୋଗ ଆଣି ମୋହିତ କହିଛନ୍ତି କି ଏନ୍ସିପି ନେତାଙ୍କ ପାଖରେ ରହିଛି ଅଚଳାଚଳ ବେଆଇନ ସମ୍ପତ୍ତି। କେବଳ ମହାରାଷ୍ଟ୍ରରେ ନବାବଙ୍କ 3000 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ରହିଛି। ଦିଲ୍ଲୀରେ ଆଜି ବସିଛି ବିଜେପିର ରାଷ୍ଟ୍ର କାର୍ଯ୍ୟକାରିଣୀ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୈଠକରେ ଯୋଗ ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। 124 ଜଣ ସଦସ୍ୟ କାର୍ଯ୍ୟକାରିଣୀ ବୈଠକରେ ସାମିଲ ହୋଇଛନ୍ତି। ଏଥିସହ 36 ରାଜ୍ୟ ପଦାଧିକାରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଭର୍ଚୁଆଲ ଜରିଆରେ ସାମିଲ ହୋଇଛନ୍ତି। ଏହି ବୈଠକରେ ଆସନ୍ତା ବର୍ଷ 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ମାନସ ମନ୍ଥନ କରାଯାଇଛି। ଏଥିସହ ଉପନିର୍ବାଚନରେ ବିଜେପିର ଖଟାମିଠା ଫଳାଫଳକୁ ନେଇ ସମୀକ୍ଷା କରିଛି ଦଳ। ଆସନ୍ତା ବର୍ଷ 5 ରାଜ୍ୟରେ ବିଧାନସଭା ଥିବାରୁ ନିର୍ବାଚନ ରଣନୀତି ସମେତ ବିଭିନ୍ନ ଏଜେଣ୍ଡା ଉପରେ ବିଜେପି ରାଷ୍ଟ୍ର କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ସଫଳତା ସହ ଦେଶରେ 100 କୋଟି ଟିକାକରଣ ଲକ୍ଷ୍ୟ ପୂରା ହୋଇଛି। ଆଜି ଏହି ସଫଳତାକୁ ପାଳିଛି ବିଜେପି। ବିଜେପିର କାର୍ଯ୍ୟକାରିଣୀ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଶାଳ ମାଲ୍ୟାର୍ପଣ କରି ସମ୍ମାନ ଜଣାଇଛି ଦଳ। ବିଜେପି କାର୍ଯ୍ୟକାରିଣୀ ବୈଠକରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଟିକାକରଣ କ୍ଷେତ୍ରରେ ଭାରତର ସଫଳତା ଉପଲବ୍ଧିକୁ ପୂରା ବିଶ୍ୱ ପ୍ରଶଂସା କରୁଛି, କିନ୍ତୁ ବିରୋଧୀ ପ୍ରଶ୍ନ ଉଠାଇବାରେ ବ୍ୟସ୍ତ ଥିବା ସୀତାରମଣ କହିଛନ୍ତି। ଏଥିସହ ସେ କହିଛନ୍ତି, ମହାମାରୀ ସମୟରେ ମୋଦି ସରକାର ଉଠାଇଥିବା ପଦକ୍ଷେପକୁ ଆଗାମୀ ପିଢ଼ି ମଧ୍ୟ ମନେ ରଖିବେ। ବୈଠକକୁ ସମ୍ବୋଧିତ କରିଛି ବିଜେପି ସଭାପତି ଜେପି ନଡ୍ଡା। କହିଛନ୍ତି କି ପଶ୍ଚିମବଙ୍ଗରେ ବିଜେପି ଇତିହାସ ରଚିବ। ପଶ୍ଚିମବଙ୍ଗବାସୀ ଓ ଦଳୀୟ କର୍ମୀଙ୍କ ମନୋବଳ ବୃଦ୍ଧି କରିବେ। ନଡ୍ଡା କହିଛନ୍ତି, ସବୁବେଳେ ତାଙ୍କ ସହ ରହିବ ବିଜେପି। ବିଜେପିର ରାଷ୍ଟ୍ର କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଛନ୍ତି ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀ। ଅସୁସ୍ଥତା ପାଇଁ କାର୍ଯ୍ୟକ୍ରମ ସ୍ଥଳରେ ଏମାନେ ପହଞ୍ଚି ପାରିନାହାନ୍ତି, ତେଣୁ ଭିଡିଓ କନଫରେନ୍ସିଂରେ ବୈଠକରେ ଯୋଗ ଦେଇଛନ୍ତି। ନଭେମ୍ବର 12 ପର୍ଯ୍ୟନ୍ତ ଇଡି ହେଫାଜତକୁ ଗଲେ ଗିରଫ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ନଭେମ୍ବର 1ରେ ମନି ଲଣ୍ଡରିଂ ମାମଲାରେ ଅନିଲଙ୍କୁ ଗିରଫ କରିଥିଲା ଇଡି। ପ୍ରଥମେ ନଭେମ୍ବର 6 ପର୍ଯ୍ୟନ୍ତ ଓ ଏବେ 12 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ପଠାଇଛନ୍ତି ବମ୍ବେ ହାଇକୋର୍ଟ। ଚେନ୍ନାଇରେ ହଠାତ୍ ଆସିଛି ବର୍ଷା କାଳ। ଶନିବାର ରାତିରୁ ଚେନ୍ନାଇ ଓ ଏହାର ଆଖପାଖ ସହରରେ ଅତି ପ୍ରବଳ ବର୍ଷା ହୋଇଛି, ଯାହାକି 2015 ପରଠୁ ସବୁଠୁ ଅଧିକ ବୃଷ୍ଟିପାତ ଭାବେ ରେକର୍ଡ କରିଛି। ସହରରେ ଦୁଇଟି ଜଳଭଣ୍ଡାର ଖୋଲାଯିବା ସମ୍ଭାବନା ଥିବାରୁ ଏଠାରେ ପ୍ରାରମ୍ଭିକ ବନ୍ୟା ସତର୍କ ସୂଚନା ଜାରି କରାଯାଇଛି। ଚେନ୍ନାଇ ଆଞ୍ଚଳିକ ପାଣିପାଗ ବିଭାଗ କହିଛନ୍ତି କି ଆରବ ସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ବିଶେଷ କରି ଚେନ୍ନାଇ, କାଞ୍ଚିପୁରମ, ତିରୁଭଲ୍ଲୁରରେ ଯାଇ ସତର୍କ ସୂଚନା ଜାରି କରାଯାଇଛି। ଆଜି ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍।
ରେନକୋଟ୍ ପିନ୍ଧି ଚାଲି ଚାଲି ବନ୍ୟା ପ୍ରଭାବିତ ଇଲାକା ମୁଖ୍ୟମନ୍ତ୍ରୀ ବୁଲି ଦେଖିଛନ୍ତି। ପଞ୍ଜାବ ସରକାର ରାଜ୍ୟବାସୀଙ୍କ ପାଇଁ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କଲେ। ପେଟ୍ରୋଲ ଲିଟର ପିଛା 10 ଟଙ୍କା ଓ ଡିଜେଲ ଲିଟର ପିଛା 5 ଟଙ୍କା ଲେଖାଏଁ ହ୍ରାସ କରିଛନ୍ତି ଚନ୍ନି ସରକାର। ଦିଲ୍ଲୀରେ କାଳ ହୋଇଛି ଯମୁନା ନଦୀର ବିଷାକ୍ତ ପାଣି। ଯମୁନା ନଦୀର ପାଣିରେ ଆମୋନିଆ ଭାଗ ଅଧିକ ବୃଦ୍ଧି ପାଇବା ଯୋଗୁଁ ଆଜି ହଠାତ୍ ଜଳ ଯୋଗାଣ ବନ୍ଦ କରାଯାଇଛି, ଯାହାପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ 2 ଦିନ ହେବ ଟୋପାଏ ପାଣି ପାଇଁ ଦିଲ୍ଲୀବାସୀ ଡହଳ ବିକଳ ହେଉଛନ୍ତି। ପ୍ରତି 2 ମାସରେ ଥରେ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିସହ ପ୍ରଦୂଷିତ ପାଣି ପାଇଁ ସ୍ୱାସ୍ଥ୍ୟ ଖରାପ ହେଉଥିବା ଅଭିଯୋଗ ହୋଇଆସୁଛି। ଗୁଜରାଟ ଖେଡ଼ା ଜିଲ୍ଲାରେ ଘଟିଛି ବଡ଼ ଧରଣର ଅଗ୍ନିକାଣ୍ଡ। ଖେଡ଼ା ଥାନା ପରିସରରେ ଘଟିଥିବା ଅଗ୍ନିକାଣ୍ଡରେ 25ଟି ବାଇକ୍ ସହ ଅଟୋ ରିକ୍ସା ଓ ଅନ୍ୟାନ୍ୟ ଯାନବାହନ ଜଳିପୋଡ଼ି ପାଉଁଶ ହୋଇଛି। ଧାର୍ମିକ ପର୍ଯ୍ୟଟନ ଓ ଯାତ୍ରାକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଆଇଆର୍ସିଟିସି ରାମାୟଣ ଯାତ୍ରାର ଶୁଭାରମ୍ଭ କରିଛି। ଏହି ଯୋଜନାରେ ରାମାୟଣ ସର୍କିଟ ସ୍ୱତନ୍ତ୍ର ଟ୍ରେନ୍ର ଚଳାଚଳ ଆଜିଠୁ ଦିଲ୍ଲୀ ସଫଦରଗଞ୍ଜରୁ ଆରମ୍ଭ ହୋଇଛି। ଯାତ୍ରୀ ଏହି ଟ୍ରେନ୍ରେ ଯାତ୍ରା କରି ଅଯୋଧ୍ୟାଠୁ ନେଇ ରାମେଶ୍ୱର ପର୍ଯ୍ୟନ୍ତ ଭଗବାନ ରାମଙ୍କ ସମ୍ପର୍କିତ ସେହି ସମସ୍ତ ପର୍ଯ୍ୟଟନ ଓ ଧାର୍ମିକ ସ୍ଥଳରେ ଦର୍ଶନ କରିପାରିବେ। ପ୍ରତ୍ୟେକ ଯାତ୍ରା ପାଇଁ 17 ଦିନର ସମୟ ଲାଗିବ। ଯାତ୍ରୀଙ୍କୁ ଆରାମଦାୟକ ଯାତ୍ରା ପ୍ରଦାନ ପାଇଁ ଟ୍ରେନ୍ରେ ରହିଛି ସମସ୍ତ ସୁବିଧା। ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ ଏସିରେ ରହିଛି। ପ୍ରତ୍ୟେକ କୋଚ୍ରେ ସିସିଟିଭି କ୍ୟାମେରାରେ ଲଗାଯିବା ସହ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯାଇଛି।